ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଗୋପାଳପୁର ଅଧୀନରେ ଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନାରୀ ଶିକ୍ଷା ଗବେଷଣା କେନ୍ଦ୍ର ପକ୍ଷରୁ ଆଜି ନୂତନ ସମ୍ମିଳନୀ କକ୍ଷଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଥିଲା। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ନାରୀ ଶିକ୍ଷା ଗବେଷଣା କେନ୍ଦ୍ରର ପ୍ରତିଷ୍ଠାତା ତଥା ରାଜନୀତି ବିଜ୍ଞାନର ପୂର୍ବତନ ଅଧ୍ୟାପିକା ପ୍ରଫେସର ଆଶା ହଂସ ଯୋଗଦେଇ ଶୀର୍ଷକ ମହିଳାଙ୍କ ପ୍ରେରଣା ଏବଂ ଅନ୍ତର୍ଭୁକ୍ତ ଦୃଷ୍ଟିକୋଣ ଏବଂ ଅଭିଜ୍ଞତା ଉପରେ ଆଲୋକପାତ କରିବା ସହିତ ନାରୀଙ୍କ ଅଧିକାର ଏବଂ ମହିଳାମାନେ ବିଭିନ୍ନ ସ୍ଥାନ, କାଳ, ପରିବେଶରେ ସୁରକ୍ଷିତ ଭାବେ ଜୀବନ ଅତିବାହିତ କରିପାରିବେ, ସେ ନେଇ ଗୁରୁତ୍ୱାରୋପ କରିବା ପାଇଁ କହିଥିଲେ। ସମ୍ମାନିତ ଅତିଥି ଭାବେ ଫକୀର ମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ମଧୁସ୍ମିତା ଦାସ ଯୋଗଦେଇ ବର୍ତ୍ତମାନ ସମୟରେ ମହିଳାମାନେ କିଭଳି ସମସ୍ତ କ୍ଷେତ୍ରରେ ଶୀର୍ଷରେ ପହଞ୍ଚିଥିବା ବେଳେ ଆଗାମୀ ଦିନରେ ସେମାନେ ଆହୁରି ଅଧିକ ସମ୍ମାନର ଅଧିକାରୀ ହେବେ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିବେ, ସେ ନେଇ ମତ ରଖିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦାସ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଧ୍ୟୟନ ଛାତ୍ରଛାତ୍ରୀ ଏବଂ ଗବେଷଣା କ୍ଷେତ୍ରରେ ପୁରୁଷଙ୍କଠାରୁ ମହିଳା ଅଧିକ ସଂଖ୍ୟକ ରହିଥିବା କହିବା ସହ ମହିଳା ଦିବସର କର୍ତ୍ତବ୍ୟ ବିଷୟରେ ସମାଜ ସଚେତନ ହେଲେ ମହିଳାଙ୍କ କ୍ଷେତ୍ରରେ ଅନେକ ଉପକାର ସାଧିତ ହୋଇପାରିବ ବୋଲି ମତପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ବରାଳ ଯୋଗଦେଇ ମହିଳା ସଶକ୍ତିକରଣ ଉପରେ ଆଲୋକପାତ କରିଥିଲେ। ବକ୍ତା ଭାବେ 2009ରେ ଏସିଡ୍ ମାଡ଼ରେ ଆକ୍ରାନ୍ତ ହୋଇଥିବା କଟକର ପ୍ରମୋଦିନୀ ରାଉଳ ଯୋଗଦେଇ ଏସିଡ୍ ଆକ୍ରମଣରେ ନିଜ ଶରୀରର ରୂପ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଥିବା ବେଳେ ସେ ଜୀବନରେ ହାରିବା ଅପେକ୍ଷା କିପରି ସଂଘର୍ଷପୂର୍ଣ୍ଣ ଜୀବନ ବିତାଇଥିଲେ, ତାହାକୁ ସେ ବର୍ଣ୍ଣନା କରିବା ସହିତ ପରିସ୍ଥିତିରେ ପଡ଼ି କେବେ ନ ହାରିବାକୁ ସେ ବାର୍ତ୍ତା ଦେଇଥିଲେ। ବିଭାଗର ସଂଯୋଜିକା ଡକ୍ଟର କବିତା ବରାଳ ମହିଳା ଦିବସର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। କେନ୍ଦ୍ରର ଆବାହିକା ଡକ୍ଟର ବନ୍ଦିତା ପଣ୍ଡା ଯୋଗଦେଇ ମହିଳାଙ୍କ ଉଚ୍ଚଶିକ୍ଷା କ୍ଷେତ୍ରରେ ନାରୀ କିଭଳି ସୁରକ୍ଷିତ ହୋଇପାରିବ, ସେ ନେଇ ଆଲୋକପାତ କରିଥିଲେ। ଯୁଗ୍ମ ସଂଯୋଜିକା ବାଗ୍ମୀ ପ୍ରିୟଦର୍ଶିନୀ ସଭା ପରିଚାଳନା କରିଥିବା ବେଳେ ରଶ୍ମିରେଖା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଉପଢୌକନ ସହ ଉପହାର ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ଅଧ୍ୟାପକ, ଅଧ୍ୟାପିକା, ଗବେଷକ, ଗବେଷିକା, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। Bureau report, Vinayak news.
First of all ତ ସମସ୍ତଙ୍କୁ ଆନ୍ତର୍ଜାତୀୟ ସବୁ ଶୁଭେଚ୍ଛା, ଅଭିନନ୍ଦନ। ମୋତେ ଲାଗେ କି କେବଳ ଆଜିର ଗୋଟେ ଦିନ ମହିଳା ଦିବସ ନୁହଁ, ସବୁଦିନ ରହିବା ଦରକାର। ମହିଳାଙ୍କୁ ସବୁବେଳେ ଇକ୍ୱାଲିଟି ମିଳିବା ଦରକାର। ଆମେ ରେସପେକ୍ଟ ଚାହୁଁନୁ, ରେସପେକ୍ଟ ମାନେ ଗୋଟେ ଭିକ ମାଗିବା ସାଙ୍ଗେ ସମାନ। ଇକ୍ୱାଲିଟି ଚାହୁଁ। ତ ମୋର ସବୁବେଳେ ସେଇ ପ୍ରୟାସ ରହିଛି, ପୁଅ ହଉ କି ଉଭୟ ଝିଅ, ସମସ୍ତେ ସବୁ ପ୍ରୋବ୍ଲେମର ଶିକାର ହୁଅନ୍ତୁ ଆଉ ଉଭୟ ହିଁ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଆଗକୁ ବଢ଼ନ୍ତୁ। ଆଉ ବିକାଶ ହିଁ ମାନେ ବିନାଶର କାରଣ, ମାନେ ବିନାଶକୁ ଘଟେଇବ, ଯେଉଁ କ୍ରାଇମକୁ ଘଟେଇବ। ଆଉ ଆମେ ମିଶିକି ଆମ
ପ୍ରଫେସର ବନ୍ଦିତା ଦାସ, ସେ ବି ଆସିଛନ୍ତି। ଆଉ ଜଣେ ଏସିଡ୍ ଆଟାକ୍ ସର୍ଭାଇଭର ଆମ ମଧ୍ୟରେ ଆଜି ତାଙ୍କର ଅନୁଭୂତି ବାଣ୍ଟିଥିଲେ, ସିଏ ହେଉଛନ୍ତି ପ୍ରମୋଦିନୀ ରାଉଳ। କାରଣ ଏଇଭଳି ଯେଉଁମାନେ ଷ୍ଟ୍ରଗଲ୍ କରିକି ଆସିଛନ୍ତି, ତାଙ୍କୁ ଯେତେବେଳେ ତାଙ୍କର ଅନୁଭୂତିକୁ ଯେତେବେଳେ ଆମେ ପିଲାଙ୍କ ସହିତ ସେ ଯେତେବେଳେ ବାଣ୍ଟନ୍ତି, ପିଲାମାନେ ନିଶ୍ଚିତ ଭାବରେ ସେଥିରୁ କିଛି ଶିକ୍ଷା ଲାଭ କରିବେ ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ସେମାନଙ୍କର ଯେଉଁ ସନ୍ଦେଶ, ତାକୁ ସେମାନେ ଆଗେଇ ନେବା ପାଇଁ।